ପ୍ରଥମେ ବିଭିନ୍ନ ସାହିର ଯୁବକ ଏକତ୍ରିତ ହୋଇ ହୋଲି ଖେଳ ସହ ନାଚକୁଦ କଲେ। ତାପରେ ପେଲାଠେଲା ଆଉ ଠେଲା ପେଲାରୁ ମହାଭାରତ, ସଂଘବଦ୍ଧ ଆକ୍ରମଣ ସହ ଛୁରାମାଡ଼, ମୁଣ୍ଡ ଫଟାଫଟି। ଘଟଣାଟି ଘଟିଛି ନାରାୟଣପାଟଣାରେ। ପୋଲିସର କହିବା ମୁତାବକ, ଗାରିଆଘାଟର କିଛି ଯୁବକ ଏବଂ ପାଲାପୁଟର ଦୁଇ ଜଣ ଯୁବକ ମଧ୍ୟରେ ପୂର୍ବରୁ ଶତ୍ରୁତାକୁ ନେଇ ମାରପିଟ ହୋଇଥିଲେ। ପରେ ମାଡ଼ ଖାଇଥିବା ଯୁବକ ସାଙ୍ଗସାଥୀ ଏବଂ ନିଜ ସାହିରେ ଜଣାଇବା ପରେ ପାଲଟା ଆକ୍ରମଣ କରିବା ପାଇଁ ଗାରିଆଘାଟ ଯାଇଥିଲେ କିଛି ଯୁବକଙ୍କ ସହ ମହିଳା। କିନ୍ତୁ ତାପରେ ଉଭୟଙ୍କ ଭିତରେ ମାରପିଟ ହୋଇଥିବା ବେଳେ ଜଣେ 17 ବର୍ଷୀୟ ଯୁବକଙ୍କୁ ମାରାତ୍ମକ ଆକ୍ରମଣ ହେବା ସହ 8 ଜଣଙ୍କୁ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଜଣଙ୍କୁ ପଛପଟେ ଛୁରୀରେ ଆକ୍ରମଣ ହୋଇଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଜରୁରୀକାଳୀନ ଭାବେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହରିଜନ ସାହିରେ ବିପରୀତ ଗୋଷ୍ଠୀ କାଳେ ଆକ୍ରମଣ କରିବେ, ସେ ନେଇ ଆକ୍ରମଣ ସ୍ଥଳ ସହ ହରିଜନ ବସ୍ତିରେ ପୋଲିସ ଛାଉଣି କରାଯାଇଛି। କାହିଁକି ଗୋଷ୍ଠୀ ସଂଘର୍ଷ ଘଟିଲା, ତାର କାରଣ ଖୋଜିବାରେ ଲାଗିଛି ପୋଲିସ। ନାରାୟଣପାଟଣାରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।